ବରଗଡ଼ ଜିଲ୍ଲା ତରଫରୁ ଫାଇନାଲି ଆପଣଙ୍କର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଭର୍ତ୍ତି ଆସିଗଲା। ଏଇଟା କାଲିଠୁ ଷ୍ଟାର୍ଟ ହେବା, ମାନେ 1 ଏପ୍ରିଲ 2025ରୁ ନେଇକିରି 15 ଏପ୍ରିଲ 2025 ଯାକ ଆପଣଙ୍କ ଆପ୍ଲାଏ ଚାଲବା। କେନ୍ କେନ୍ ପୋଜିସନରେ ଆପଣଙ୍କୁ ଭର୍ତ୍ତି ମିଲବା, ମାନେ ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ସବମିଟ୍ କରିବେ, ତାହେଲେ ଆପଣଙ୍କୁ କେନ୍ ପୋଜିସନ୍ ମିଲବା। ଡ୍ରାଇଭିଂ ଲାଇସେନ୍ସ ସବମିଟ୍ କଲେ ଆପଣଙ୍କୁ କେନ୍ ପୋଜିସନ୍ ମିଲବା। ନର୍ମାଲ 10th certificate ଯଦି ସବମିଟ୍ କରିବେ, କେନ୍ ପୋଜିସନ୍ ମିଲବା। ଆପଣ ଯେନ୍ ଫର୍ମ ଏଟା ଏଠି ଯେନ୍ ମେନସନ୍ ଅଛେ, ସେଟା ଆପଣ କେନ୍ସି ସବମିଟ୍ କରିବେ। ବହୁତ ଲୋକର ପ୍ରୋବ୍ଲେମ୍ ଅଛି ଯେ ଆମେ ହୋମଗାର୍ଡ଼ ତ ଆପ୍ଲାଏ କରୁ, ଫର୍ମ ଏଟା କାଣା, ଆମେ କେନ୍ସି ସେଟା ଫିଲ୍ଅପ୍ କରମୁ, କାଣା ସେଟା କେନ୍ ମିଲବା, ଡିଟେଲ୍ସ ଭିଡ଼ିଓରେ ଅଛି। ଆପଣ ଲାଷ୍ଟ ଯାକ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଫ୍ୟୁଚର ଆସୁଥିବା ସବୁ ଜବ୍ର ନୋଟିଫିକେସନ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ପାଇବାର୍ ଲାଗି। ତ ଆଗାଡ଼ିକି ବଢ଼ମା। ଆପଣମାନେ ଯୋଗ୍ୟତା ଇନୁ ଦେଖିପାରୁଥିବେ ଯେ ମିନିମମ୍ ଆପଣଙ୍କୁ ପଞ୍ଚମ 5 କ୍ଲାସ୍ ପାସ୍ ହେବା ଦରକାର, ମାନେ ଆପଣ 10th class certificate submit କରିପାରିବେ। Minimum 10th class certificate, NCC certificate ଅଛି ତ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଏକ୍ସଟ୍ରା ବେନିଫିଟ୍ ମିଳିବ। ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣଙ୍କୁ ସେଇ ହିସାବରେ ପୋଷ୍ଟ ଦିଆଯିବ। ମାନେ ଡ୍ରାଇଭର ଲାଗି ଅଲଗା ପୋଷ୍ଟ ଦେଇଛି, କମ୍ପ୍ୟୁଟର ଲାଗି ମେ ବି ଆପଣଙ୍କୁ ଡାଟା ଏଣ୍ଟ୍ରି ଜବ୍ ବି ଦେଇପାରନ୍। ମାନେ ତାକୁ SP ସାର୍ଙ୍କ ହିସାବରେ ଆପଣଙ୍କୁ ଜବ୍ଟା ମିଳିବ। ଦେନ୍ ଆପଣଙ୍କ ଶାରୀରିକ ମାପ ଏଠି ସବୁ ଡିଟେଲ୍ସରେ ଆପଣଙ୍କୁ ଅଛି। ଏଜ୍ ଆପଣଙ୍କର ମିନିମମ୍ 20ଠୁ ନେଇକରି 60 ବର୍ଷ ଭିତରେ ହେଇଥିବା କଥା। କେନ୍ ଡେଟ୍ ହିସାବରେ? 1 ଜାନୁଆରୀ 2025 ହିସାବରେ ଆପଣଙ୍କୁ 20 ବର୍ଷରୁ ନେଇକି 60 ବର୍ଷ ହେଇଥିବା ଦରକାର। ତାପରେ ଆପଣ ଶାରୀରିକ ଆଉ ମାନସିକ ହିସାବରେ ଫିଟ୍ ଥିବା ଦରକାର, ମାନେ ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ଥିବା ଦରକାର। ତାପରେ ଆପଣ ବରଗଡ଼ର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଓକେ, ଆପଣ ଯେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ସେଥିରେ ବରଗଡ଼ର ପୁରା ଯିଏ ନେଲେ ଗୋଟେ ଗାଁଟେ ଥିବା କଥା। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ରେ 5 କ୍ଲାସ୍ ପାସ୍ କରିଥିବା ଦରକାର। ଓଡ଼ିଆ ଲେଖି ପଢ଼ି ଆଉ କହିପାରୁଥିବା ଦରକାର। ଆପଣଙ୍କୁ recent colour passport size photo ଦରକାର ଆପ୍ଲାଏ କଲା ଟାଇମ୍ରେ। ଆଉ ଆପଣଙ୍କୁ ଯାହା ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି ସେଟା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, recent colour passport size photo ଦରକାର। ଆଉ NCC certificate ଯଦି ଅଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ। ସେଇଟା ସବୁ ଧରିକିରି ଯିବେ। ଆପଣ ଯେନ୍ ଫର୍ମ ଏଟା କହୁଛନ୍, ଏନ୍ତା ଫର୍ମ ଏଟା ମିଳିବ, ଯେନ୍ଥିରେ କି ଆପଣଙ୍କୁ କେନ୍ ହୋମଗାର୍ଡ଼ ପୋଷ୍ଟରେ ଆପଣ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଏଠୁ ଫଟୋ ଗୋଟେ ଆପଣଙ୍କୁ ଇନ୍ ଫିକ୍ସ କରିବେ, ମାନେ ଚିପକାବାର୍ ଲାଗି ପଡ଼ବା। ତାପରେ ଆପଣ ଫୁଲ୍ ନେମ୍, ବାପାଙ୍କ ନାଁ, ମାଆଙ୍କ ନାଁ, କେଉଁ ଜାଗାରୁ ଆସିଛନ୍ତି, ଗାଁ କ'ଣ, ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ଏଇନୁ ଲେଖିବେ। ଆପଣ ହ୍ୟାଣ୍ଡ ରିଟେନ୍, ନିଜ ହ୍ୟାଣ୍ଡ ରିଟେନ୍ ଲେଖିବେ। ତାପରେ ଆପଣ ସାଇନ୍ଟେ କରିବେ। ଦେନ୍ ଏ ଫର୍ମଟା ଆପଣଙ୍କୁ SP ଅଫିସରେ ମିଳିଯିବ, ନହେଲେ ଯେନ୍ ଆପଣ ହୋମଗାର୍ଡ଼ ଡିପାର୍ଟମେଣ୍ଟ, ବରଗଡ଼ ଜିଲ୍ଲାର ହୋମଗାର୍ଡ଼ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳିଯିବ। ସେଥିରେ ଇନୁ ଦେଖିପାରୁଥିବେ, 1 ଏପ୍ରିଲ 2025ରୁ ନେଇକରି ଆପଣଙ୍କ 15 ଏପ୍ରିଲ 2025 ଯାଏ ଆପଣଙ୍କ ଫିଜିକାଲି ଫର୍ମ ନିଆଯିବ, ମାନେ ଆକ୍ସେପ୍ଟ କରାଯିବ। ତାର ଉପରେ ଆପଣଙ୍କୁ ବିଲକୁଲ ରିଜେକ୍ଟ କରାଯିବ। ତ ଯେତେ ଜଲ୍ଦି ପାରିବେ, କାଲିଠାରୁ ଆପ୍ଲାଏ ଷ୍ଟାର୍ଟ ହେବାର୍କେ ଯାଉଛେ, ଆପଣ ଜଲ୍ଦି ଯାଇକରି ଆପ୍ଲାଏ କରିଦେବେ। ପାଇପାରୁଥିବେ, ଆପଣ ହୋମଗାର୍ଡ଼ ପାଇଁ ମଧ୍ୟ ମାନେ ବିଟେକ୍, ଏମଟେକ୍ ପିଲା ବି ଆପଣଙ୍କ ମାନେ ଫର୍ମ ଦେବାର୍ ଲାଗି ଯାଉଛନ୍, ମାନେ କମ୍ପିଟିସନ୍ ପାଇପାରୁଥିବେ। Office of the Superintendent of Police, SP office ବରଗଡ଼ରେ ଆପଣଙ୍କୁ ଫର୍ମଟା ସବମିଟ୍ ହେବା। ସେନୁ ଫର୍ମ ଏଇଟା ମାଗିଲେ ଆପଣଙ୍କୁ ଦେଇଦେବେ। ସେନୁ ଫର୍ମଟା ଫିଲ୍ଅପ୍ କରିକି ଆପଣ ସବୁ ଫଟୋ, ସବୁ ସାର୍ଟିଫିକେଟ୍, ମାନେ education certificate, caste certificate, residence certificate ଯାହା ବି ଅଛି, ସବୁ ସେଲ୍ଫ ଆଟେଷ୍ଟେଡ୍। ମାନେ ଆପଣଙ୍କ ଯେଉଁ ଫର୍ମଟା ଅଛି, ତଲେ ଗୋଟେ ସାଇନ୍ଟେ କରିବେ, ସେ ସେଲ୍ଫ ଆଟେଷ୍ଟେଡ୍ ହେଇଗଲା। ଦେନ୍ ସବୁ ଗୋଟେ ଷ୍ଟେପଲର ମାରିବେ ଆଉ ସେ ଫର୍ମଟା ସବମିଟ୍ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you.